ସୁଵଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଜଉରାଭଉରା ପଞ୍ଚାୟତର ଵିଭିନ୍ନ ଜାଗାରେ ଵାହାର ଜିଲ୍ଲାରୁ ଆସି ଜଙ୍ଗଲ ମଧ୍ୟରେ ଘର କରି ଶହ ଶହ ଏକର ଜଙ୍ଗଲ କାଟି ଚାଷ ଜମିରେ ପରିଣତ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ କହିବା ଅନୁସାରେ, ଲୋକମାନେ ଜଙ୍ଗଲ ଭିତରେ ଘର ତିଆରି କରି ଶହ ଶହ ଏକର ଜଙ୍ଗଲ କାଟି ଚାଷ ଜମିରେ ପରିଣତ କରୁଛନ୍ତି। ବନ ବିଭାଗ ଜାଣିଶୁଣି ମଧ୍ୟ ମୂକ ସାଜିଛି। ଏ ବିଷୟରେ ସ୍ଥାନୀୟ ଲୋକେ ବନ ବିଭାଗକୁ ଅନେକ ସମୟରେ ଅଭିଯୋଗ କଲା ପରେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ କରିଛନ୍ତି। ସେମାନଙ୍କୁ ଜଙ୍ଗଲ କାଟି ଚାଷ ଜମି କରିବା ପାଇଁ ଅନୁମତି ଦେଉଛି କିଏ? ଯଦି ଅନୁମତି ଦିଆଯାଇ ନାହିଁ, ତାହେଲେ ବନ ବିଭାଗ କାହିଁକି ତା ଉପରେ ପଦକ୍ଷେପ ନେଉନାହାନ୍ତି ବୋଲି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଅଞ୍ଚଳବାସୀଙ୍କ ଦାବି, ସେମାନଙ୍କ ଉପରେ ଶୀଘ୍ର ପଦକ୍ଷେପ ନେବା ପାଇଁ ବନ ବିଭାଗକୁ ଅନୁରୋଧ କରିଛନ୍ତି।
ଆପଣଙ୍କ ନାଁ, ଆପଣ କେନ ଆଜ୍ଞା?
ମୁଇଁ ଉଲୁଣ୍ଡା ବ୍ଲକ, ଗ୍ରାମ ହେଉଛି ଜଉରାଭଉରା। ମୋ ନାଁ ହେଉଛି ନିରଞ୍ଜନ ଭୁଏ।
ଆପଣ ଏରିଆରେ ଜଙ୍ଗଲ କାଟିକିରି ଶହ ଶହ ଏକର କ୍ଷେତ ବନେଇଛନ୍ ବାହାର ଲୋକ ଆସିକିରି, ସେଟା କାଣା ସତ ଆଜ୍ଞା?
ସତ ଆଜ୍ଞା।
କେନ କାଣା ଆସିଛନ୍, କେମିତି ବନଉଛନ୍ ଟିକେ କହିବେ?
ଆମେ ଝାଡ଼ଖଣ୍ଡ ଭିତରୁ ଆସିକରି ଖାଲି ରେଙ୍ଗାଲ ଗଛ ଗୁଡ଼ାକ କାଟି ଦଉଛନ୍, ଆର୍ ସେ ଭିତରେ ବହୁତ ଜମି ବାଡ଼ି ସାଜିକରି ବହୁତ କ୍ଷତି କରୁଛନ୍ ଗଛ ଗୁଡ଼ାକ। ଆଉ
ସେଟା କାଇଁ କାଇଁ ଜାଗା ସାରା ଅଛି?
ରିଜର୍ଭ।
ଜଉରାଭଉରା, ଉଲୁଣ୍ଡା ବ୍ଲକ ଜଉରାଭଉରା ପଞ୍ଚାୟତ ଜଉରାଭଉରାର ବଳରାମ ଛନ୍ଦ। ତାମାନେ ପୁରା ରେକର୍ଡ଼ ତରୁ ତାମାନେ ଶହ ଶହ ଏକର କାଟି ନେଲେନ। ତାହାକୁ ଯାହା କରି କହିଲେ ଆମ ଜଙ୍ଗଲ ଡିପାର୍ଟମେଣ୍ଟ, ସେମାନେ ନାଇଁ ଶୁଣବାକେ। ବାରମ୍ବାର ଦୁଇ ତିନି ଖେପ ଆମେ ଏଇଟା କ'ଣ ଅଭିଯୋଗ କଲୁନ, ସେ ଉପରେ ଷ୍ଟେପ୍ ନାଇଁ ନେବାକେ ସେମାନେ।
ସେ ଜମି କାଟିଛନ୍, ସେଟା କାଇଁ ଜମି ଅଛି?
ସେଇଟା ରିଜର୍ଭ ଜଙ୍ଗଲ ଆଜ୍ଞା।
ରିଜର୍ଭ ଜଙ୍ଗଲ ଅଛି?
ହଁ।
ସେମାନେ କେନ ଲୋକମାନେ?
ସେମାନେ ବାହାର ଡିଷ୍ଟ୍ରିକ୍ଟର।
କେତେ ଦିନ ହେଲା ଆସିକି ରହୁଛନ୍ତି ନା?
ସେମାନେ ହାରାହାରି ଇହିଗଲେ ଏ ଶୁକ୍ଲଦା ଆଇଛନ୍, ଆଗରୁ ଗଲେ ପୁରା 10 ବର୍ଷରୁ ସବୁବେଳେ ଆସୁଛନ୍, ଯାଉଛନ୍, ହନ୍ତା କରୁଛନ୍।
ଶହ ଶହ ଏକର ଜମି କାଟିକିରି?
ହଁ, କାଟିକରି ପୁରା ଜଙ୍ଗଲକେ ବଡ଼ ବଡ଼ ଗଛ ମାନେ, ଶାଳ ଗଛ ମାନେ କାଟିକରି ତାମାନେ ପୁରା ପୁରା କାଟି ଦଉଛନ୍। ସେନେ ନେଇକରି ମାନେ ଜଙ୍ଗଲ ବାଲେ ନେଇକରି ଗଛ ଯାଇକରି ସେନେ ରୁଉଛନ୍। ସେ ଉପରେ କାଣା ହେବା ଆଜ୍ଞା?
କାଣା ଟିକେ କହିବେ?
ବର୍ତ୍ତମାନ ଯେତିକି କ୍ଷତ କଥା କହୁଛନ୍ତି ରିଜର୍ଭରେ ହେଇଛି, ମୁଁ ତାକୁ ରିସେଣ୍ଟ ଯାଇକି ଦେଖିବି ଆକ୍ଚୁଆଲି କ'ଣ ପୋଜିସନ୍ ଅଛି, ସେ ଲ୍ୟାଣ୍ଡ ଷ୍ଟାଟସ୍ କ'ଣ ଅଛି। ମୁଁ ତହସିଲଦାରଙ୍କ ସହିତ କଥା ହେବି, ତାଙ୍କୁ ନେଇକି ଗୋଟେ ଦିନ ଜଏଣ୍ଟ ଇନ୍ସପେକ୍ସନ୍ କରିବା। ଯେତିକି ଏନକ୍ରୋଚମେଣ୍ଟ ହେଇଛି, ତାଙ୍କୁ ସେ ଲ୍ୟାଣ୍ଡରୁ କେମିତି ତାଙ୍କୁ ହଟାଯାଇପାରିବ ସେ ବ୍ୟବସ୍ଥା କରିବା। ଆଉ ୟା ଏଥିପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ମୁଁ ଚେଷ୍ଟା କରୁଛି।
ସୁଵଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରୁ ରାଜେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।